ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ସାଙ୍ଗମାନେ ନମସ୍କାର, ଜୟ ମାତା ଦି। ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗାଷ୍ଟମୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସମସ୍ତେ ଓଷା କରିଥିବେ, ବ୍ରତଟି କରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ମୁଁ ତ ନବଦିନର ଯେଉଁ ନବରାତ୍ରିର ବ୍ରତ ରଖିଛି, ଦେଖିପାରୁଥିବେ। ଏବେ ମୁଁ ହୋମ ପାଇଁ ପୁରା ପ୍ରସ୍ତୁତ କରିସାରିଛି, ଦେଖନ୍ତୁ। ଆଉ ଆସନ୍ତୁ, ମୋ ସହିତ ପୂଜା ବି କରିବେ। ଅଷ୍ଟମୀ ଆଉ ନବମୀର ପୂଜା ଆଜି ହେଉଛି। ମୁଁ ବି ଘରେ ପୁରା କରିଛି, ଆପଣମାନେ ଦେଖୁଥିବେ। ମୁଁ ପୁରା ପୂର୍ବ ପ୍ରସ୍ତୁତି କରିସାରିଛି। ଆଉ ଆମେ ଏବେ ଯେଉଁ ହୋମ କରିବୁ, ହୋମଟି ମୁଁ କେମିତି ନିଜେ ଘରେ ଘରେ କରିଛି, ସରଳ ବିଧିରେ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ଏହାକୁ। ଆସନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଦୁର୍ଗାଷ୍ଟମୀ, ନବମୀ ଆଉ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ସାଙ୍ଗମାନେ, ଏ ଯାହା ସବୁ ସ୍କ୍ରିନ୍ରେ ଦେଖୁଛନ୍ତି, ହୋମ ପାଇଁ ପୂଜା ପୂର୍ବ ପ୍ରସ୍ତୁତି ଦେଖିପାରୁଥିବେ। ରାଶି, ଚାଉଳ ଆଉ ଆମର ଯବଧାନ। ଏ ଦେଖନ୍ତୁ, ରାଶି ଆପଣମାନଙ୍କୁ ଭଲ ଭାବରେ ଧୋଇଦେବେ, ପୁରା ପଙ୍କ ବାହାରୁଛି ତା ତଳୁ। ପୁରା ସବୁ ଚାଉଳ, ରାଶି ଆଉ ସେ ଯବଧାନ ପୁରା ଭାବରେ ଧୋଇକି ଶୁଖାଇଦେବେ ସବୁ ମିଶାଇକି। ରାଶି ମାନଙ୍କର ଗୋଟେ ତାଟିଆ ନେଉଛନ୍ତି, ତାର 50% ନେବେ ଚାଉଳ ଏବଂ ଚାଉଳର 50% ନେବେ ଯବଧାନ। ଦେଖନ୍ତୁ, ଏବେ ଏଠି ମୁଁ ପୁରା ମିଶାଇକି ଧୋଇ ଦେଇଛି। ତାପରେ ଥାଳିରେ ନିଗାଡ଼ି ଦେଇଛି। ନିଗାଡ଼ିଲା ପରେ ଆପଣ ଶୁଖାଇଦେବେ। ଦେଖନ୍ତୁ, ପୁରା ଶୁଖାଇଦେବେ ଖରାରେ ଭଲ ଭାବରେ। ଆଉ ଇଏ ହେଉଛନ୍ତି ଆମର ହୋମ କୁଣ୍ଡ ବା ହୋମ ପାତ୍ର, ଯେଉଁଥିରେ ଆମେ ହୋମ କରିବା। ହୋମ ପାତ୍ରକୁ ମଧ୍ୟ ଭଲ ଭାବରେ ସଫା କରି ଶୁଖାଇଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ମୁଁ ଠାକୁରଙ୍କ ଘର ଦୃଶ୍ୟ ଦେଖାଉଛି, ମାତା ରାଣୀ ବସିଛନ୍ତି। ମାତା ରାଣୀଙ୍କ ସାମ୍ନାରେ ତ ହୋମ ହେବ, ତେଣୁ ମୁଁ ଗୋଟେ ଭଲ ଭାବରେ ଗୋଟେ ଟେବୁଲଟେ ରଖିଦେଇଛି, ପୁରା ଶୁଦ୍ଧି କରିକି ଶୁଚିମନ୍ତ କରିକି ରଖିଦେଇଛି। ଦେଖନ୍ତୁ, ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ଦେଖନ୍ତୁ, ଏଥିରେ ଯେଉଁ ଇଏ ହେଉଛନ୍ତି ଡ୍ରାଏ ଫ୍ରୁଟ୍ସ, ପଞ୍ଚମେୱା ବା ପାଞ୍ଚ ପ୍ରକାର ଡ୍ରାଏ ଫ୍ରୁଟ୍ସ ପଡ଼ିଥାଏ। ତେଣୁ ଦେଖନ୍ତୁ, ଏ ଶୁଖିଲା ନଡ଼ିଆ, ତାପରେ ଆଲମଣ୍ଡ ଦେଖିପାରୁଥିବେ, କିସମିସ୍ ଆଉ ଖଜୁରୀ ଆଉ କାଜୁ, ଏମାନଙ୍କୁ ସବୁ ଶୁଖେଇକି ଭଲ ଭାବରେ ଟିକେ ଟିକେ ଟୁକୁଡ଼ା କରିଦେବା। ଆଉ ଛେଚିକି ଟୁକୁଡ଼ା କରିପାରିବେ, ଗୁଣ୍ଡ କରିପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ପୁରା ପାଉଡ଼ର କରିବେ ନାହିଁ। ପୁରା ପାଉଡ଼ର କଲେ ହୋମରେ ଯେଉଁ ଆମେ ଅଗ୍ନି ସଂଯୋଗ ହେଇଥିବ, ମାନେ ଲିଭି ଯାଇପାରନ୍ତି। ଏ ଦେଖନ୍ତୁ, ଇଏ ପୁରା ଏଥିରେ ମିଶାଇ ଦେବା। ଆମେ ପ୍ରଥମେ ୟାକୁ ଯବଧାନ, ରାଶି ଆଉ ଚାଉଳ ମିଶାଇକି ଶୁଖେଇଛେ, ୟାକୁ ମଧ୍ୟ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଶୁଖେଇକି ରଖିଛେ। ସବୁ ମାନେ ମିଶାଇ ଦେବା। ମିଶାଇକି ଆମେ ହୋମ ପାଇଁ ଯେଉଁ ମିଶ୍ରଣ ପ୍ରସ୍ତୁତ କରନ୍ତି, ସେଥିରେ ମିଶ୍ରଣ ପ୍ରସ୍ତୁତ କରିବା। ହୋମରେ ଯେଉଁ ଆମେ ଦେବା, ଆହୁତି ଦେବା। ଏ ଦେଖନ୍ତୁ, ଇଏ ହେଉଛନ୍ତି ପଞ୍ଚଶସ୍ୟ ଟିକେ ପକାଇଦେଲେ ଆମେ। ଦେଖିବେ, ହୋମ ଜିନିଷରେ, ହୋମ ଯେଉଁ ଆମେ ହୋମ ଯେଉଁଥିରେ ଆମେ ଦେବା, ଆହୁତି ଦେବା, ସେଥିରେ ଏସବୁ ଜିନିଷ ଯେମିତି ମାଟି ହେଇ ନ ହେଇଥିବ, ବହୁତ ପରିଷ୍କାର ପରିଚ୍ଛନ୍ନ, ବହୁତ ଧ୍ୟାନ ଦେଇକି କରିବା କଥା। ଏହାପରେ ଆମେ ପକାଇବା କିଛି ଗୁଡ଼। ଗୁଡ଼ ଦେଖନ୍ତୁ, ଗୁଡ଼ ପକାଇଲେ ଆମେ ପକାଇ ଦେଇଛେ ରାଶି, ଚାଉଳ, ଯବଧାନ, ତାପରେ ପଞ୍ଚମେୱା ପକାଇ ଦେଇଛେ, ଆପଣମାନେ ଦେଖିଛନ୍ତି, ଯେଉଁ ନଡ଼ିଆ, କାଜୁ, କିସମିସ୍, ଆଲମଣ୍ଡ, ତାପରେ ଟିକେ ଖଜୁରୀ ଥିଲା ପକାଇ ଦେଇଛେ, ଗୁଡ଼ ପକାଇଲେ। ଏବେ ତାକୁ ମହୁ ପକାଇବା। ଇଏ ହେଉଛି ଯେଉଁ ସମିଧ ନା ମାନେ 9 ପ୍ରକାର ଯେଉଁ କାଠ ସାମଗ୍ରୀ, ହବନ ସାମଗ୍ରୀ, ବହୁତ ବାସ୍ନା ହେଉଛି। ଆପଣମାନେ ଭଲ କମ୍ପାନୀର ନେଇକି ଏହାକୁ ୟୁଜ୍ କରିପାରିବେ ଗୁଣ୍ଡ ଇଏ। ତାପରେ ଟିକେ ପୁରା ଆମେମାନେ ତ ଗୁଆ ଘିଅରେ ହିଁ ହୋମ କରୁଛେ। ଗୁଆ ଘିଅରେ ହିଁ ହୋମ କରିବା କଥା, ପୁରା ଶୁଦ୍ଧ ଘିଅରେ, କାରଣ ଆମେ ପୂଜା ପରେ 9 ଦିନ ଓଷା ରଖୁଛେ, ପୁରା ଫଳାହାର କରି ଓଷା ରଖୁଛେ। ତାପରେ ଆମେ ଶୁଦ୍ଧ ଘିଅରେ ହିଁ କରିବା କଥା, ହୋମ କରିବା କଥା। ଇଏ ପଞ୍ଚାମୃତର ପ୍ରସ୍ତୁତି। ସାଙ୍ଗମାନେ, ମାଆଙ୍କ ପାଖରେ ତ ଅଖଣ୍ଡ ଦୀପ ଜଳୁଛି, କିନ୍ତୁ ମାଆଙ୍କ କାମ ଯେତେବେଳେ ଆପଣମାନେ କରୁଛନ୍ତି, ସେତେବେଳେ ମାଆଙ୍କ ପାଖରେ ଗୋଟେ ଦୀପଟିଏ ରଖିକି ଆମେ କରିବା, କାରଣ ଦୀପ ହେଉଛନ୍ତି ସାକ୍ଷୀ। ଯେକୌଣସି ଆମେ ମାଆଙ୍କର କାମ କରିବା, ଆମେ ଦୀପକୁ ଆମେ ସାକ୍ଷୀ ରଖିପାରିବା, ପ୍ରଜ୍ୱଳିତ କରିକି ସବୁ କାମର ସାକ୍ଷୀ ଆମେମାନେ ରଖିପାରିବା।
ଆଉ ଆମେମାନେ ନିଜକୁ ପ୍ରଥମେ ପୂଜା ଯେତେବେଳେ ଆରମ୍ଭ ହେବ, ଆମେମାନେ ତା ଆଚମନ କରିବା, ତାର ନିଜକୁ ପବିତ୍ର କରିବା। ସେଠି ମୁଁ ସବୁ ଦେଖେଇକି ରଖିଦେଇଛି। ଦେଖନ୍ତୁ, ମୁଁ ସବୁ ରଖିଛି, ଦେଖିପାରୁଥିବେ। ଅଖଣ୍ଡ ଦୀପ ଜଳୁଛି, ଇଏ ଘିଅର ଦୀପ। ହଁ, ଏ ଦେଖନ୍ତୁ, ଆମ ଘରର ମା' ମାନେ ସବୁ ଏକାଠି ଅଛନ୍ତି। ଏଠି ତ ମାତାରାଣୀଙ୍କର କଳସ ବସିଛି ଆଉ ମାତାରାଣୀଙ୍କର ଜବଧାନ। ଇଏ ସବୁ ମା' ମାନେ ଆସ୍ଥାନରୁ ଆସିଛନ୍ତି ଏଠି। ଇଏ ବି ମାଆଙ୍କ ପାଇଁ ମୁଁ ଅଲଗା ବୁଣିଛି ଇଏ। ଏ ଦେଖନ୍ତୁ, ମାତାରାଣୀ ପୁରା ବସିଛନ୍ତି। ମାତାଙ୍କୁ ମୁଁ 9 ଦିନ ଧରି ପୂଜା କରିଛି, ଆମେମାନେ ସେବା କରୁଛୁ। ମାତାରାଣୀ ଯାହା ଆଶୀର୍ବାଦ ନିଶ୍ଚୟ ଦେଇଛନ୍ତି ଆମମାନଙ୍କୁ। ଏ ଦେଖନ୍ତୁ, ଏ ମାତାରାଣୀଙ୍କ ସାମ୍ନାରେ ଚୁଡ଼ି, ଶଙ୍ଖା, ସିନ୍ଦୁର, କଳା ବିନ୍ଦି ସବୁ। ଏ ଦେଖନ୍ତୁ, ଏଇ ଦୀପଟି ମୁଁ ଜଳାଇକି ଏ ଦୀପ ଦେବତାଙ୍କୁ ସାକ୍ଷୀ ରଖି ସବୁ ମାଆଙ୍କର ହୋମ ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଯେତେବେଳେ ମାଆଙ୍କର ସବୁ କାମ କରୁଥିବେ, ସବୁବେଳେ ଜୟ ମାତା ଦି, ନହେଲେ ମାଆଙ୍କର ନବାକ୍ଷରୀ ମନ୍ତ୍ର ଓଁ ଐ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଜୟ, ଓଁ ଐ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଜୟ, ଏଇ ମନ୍ତ୍ରଟି ଜପିକି ମନେ ମନେ ମାଆଙ୍କୁ ସ୍ମରଣ କରିକି ମାଆଙ୍କ ସବୁ କାମ କରୁଥିବେ। ଠାକୁରଙ୍କ ଘରେ ହଉ, ରୋଷେଇରେ ହଉ, ଯେକୌଣସି କାମରେ ଏଇ 9 ଦିନ ଯାକ ଜୟ ମାତା ଦି, ଜୟ ମାତା ଦି, ନହେଲେ ମାଆଙ୍କର ଓଁ ଦୁର୍ଗାୟ ନମଃ, ଏମିତି ସ୍ମରଣ କରି କରି ଆପଣମାନେ ସବୁ କାମ କରୁଥିବାର ବହୁତ ଭଲ ଅଟେ। ଦେଖନ୍ତୁ, ହେଉଛନ୍ତି ଗୋମାତା। ଏ ଦେଖନ୍ତୁ, ମୁଁ ଏସବୁ ଏଥିରେ ଟିକେ ବାଲି, ତାପରେ ମୁଁ ମୁରୁଜ ଇଏ କରିଦେଇଛି। ଆପଣ ଯେଉଁ ଗୋଟେ ଧଳା ମୁରୁଜ, ନାଲି ମୁରୁଜ ଏବଂ ହଳଦିଆ ମୁରୁଜ ହଁ ରଖି କରୁଥିବେ। ଧଳା ମୁରୁଜ ହେଉଛନ୍ତି ଆମର ବ୍ରହ୍ମାଙ୍କ ପାଇଁ, ଆଉ ବିଷ୍ଣୁଙ୍କ ପାଇଁ ହେଉଛନ୍ତି ଆମର ନାଲି ମୁରୁଜ ଏବଂ ଆମର ରୁଦ୍ରଙ୍କ ପାଇଁ ହେଉଛନ୍ତି ହଳଦିଆ ମୁରୁଜ। ସାଙ୍ଗମାନେ ଦେଖିପାରୁଥିବେ, ହୋମ କୁଣ୍ଡରେ ମୁଁ 6 କୋଣ ବାଲା ଯେଉଁ ମୁରୁଜ କରିଛି, କାରଣ ଦେବୀଙ୍କି ଅତି ପ୍ରିୟ। କେହି କେହି ମାନେ ଅଷ୍ଟ ଦଳ ପଦ୍ମ ବି କରିଥାନ୍ତି, ମୁଁ କିନ୍ତୁ ଷଷ୍ଠ କୋଣ ଷଟକୋଣ ବାଲି କରିଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ପୁରା ସାମଗ୍ରୀ ପ୍ରସ୍ତୁତ ହେଇଗଲା। ଏବେ ଆମର ହୋମ କାର୍ଯ୍ୟ ଆରମ୍ଭ ହେବ। ସାଙ୍ଗମାନେ, ଯେଉଁ ହୋମ କରୁଥିବାର ଯେଉଁ ଭିଡ଼ିଓଟି ଟେକ୍ନିକାଲ କ'ଣ ଖରାପ ଯୋଗୁଁ ରେକର୍ଡ଼ିଂ ହୋଇପାରିନଥିଲା, ତେଣୁ କିଛି ସମୟ ତା'ର ରେକର୍ଡ଼ିଂ ହୋଇଥିଲା। ଆପଣମାନେ ମୋତେ ବୁଝିବାକୁ ଚେଷ୍ଟା କରିବେ, ମୋତେ କ୍ଷମା କରିବେ। ଆଉ ଥରେ ମୁଁ ଭଲ ଭାବରେ ଦେଖେଇବି କେତେବେଳେ। ଇଏ ଦେଖନ୍ତୁ, ଅଗ୍ନି ପ୍ରଜ୍ୱଳିତ ପାଇଁ ମାନେ ପ୍ରଥମେ ଅଲଗା ଏକ ଦୀପ ରଖିବା। ଦୀପରୁ ହିଁ ଆମେ ହୋମର ଅଗ୍ନି ପ୍ରଜ୍ୱଳିତ କରିବା। ପ୍ରଥମେ କ'ଣ ଆମର ଯେଉଁ ଅଶୁଭ କାମରେ କ'ଣ ଆମର ପ୍ରଥମେ କାଠ ରଖାଯାଏ, ତାପରେ ଅଗ୍ନି ସଂଯୋଗ କରାଯାଇଥାଏ। କିନ୍ତୁ ଆମର ଯେତେବେଳେ ହୋମ କରୁଛେ, ପବିତ୍ର ହୋମ କରୁଛେ ପୂଜା ପର୍ବରେ, ଆମେ ପ୍ରଥମେ ଯେଉଁ ମଝିରେ ଆମର ଯେଉଁ ହୋମ କୁଣ୍ଡ ଦେଖୁଛନ୍ତି, ତା'ର ଯେଉଁ ମଝିରେ ଯେଉଁ ଷଟ୍କୋଣରେ, ସେଠି ଆମେ ଦୀପରେ ଅଗ୍ନି ପ୍ରଜ୍ୱଳିତ କରିବା। ଦୀପରେ ହେଉ ନହେଲେ ଆମର ବଳିତା ସାହାଯ୍ୟରେ ସେଠି ଅଗ୍ନି ପ୍ରଜ୍ୱଳିତ କରିବା। ଯେଉଁ ଘଷି ଅଛି ସେଠି ଆପଣମାନେ ଦେଖୁଛନ୍ତି, ସେଠି ଆମେମାନେ କରିବା। ଏଠି ଆପଣ ଦେଖନ୍ତୁ, ଅଗ୍ନିଦେବଙ୍କୁ ଆମେ ମାନେ ଆବାହନ କରୁଛେ, କାରଣ ଇଏ ହେଉଛି ଦକ୍ଷିଣ ପୂର୍ବ। ଦକ୍ଷିଣ ପୂର୍ବରେ ଆମର ଆଗ୍ନେୟ କୋଣ, ସେଠି ଆମେ ଅଗ୍ନି ଦେବତାକୁ ଆବାହନ କରିବା। ଗୋଟେ ସୂକ୍ଷ୍ମ ପୂଜାଟିଏ କରିବା। ତାଙ୍କୁ ନୈବେଦ୍ୟରେ ମିଠାର ଭୋଗ ଦେବାର ବିଧି ରହିଛି, ତେଣୁ ଆମେ ସେଠି କିଛି ପୂଜା କରିଥିବା। ତାପରେ ଆମ ହୋମ କାର୍ଯ୍ୟଟା ଆମେ ସୁରୁଖୁରୁରେ ଆରମ୍ଭ କରିବା। ନିଜକୁ ପବିତ୍ର କରିବା, ଆଚମନ କରିବା, ତାପରେ ପବିତ୍ର କରିବା, ତାପରେ ମାନେ ସଂକଳ୍ପ ନେବା। ଆପଣ ଯେଉଁ ହୋମରେ ଯେଉଁ ଚରୁ ପ୍ରଦାନ କରିବେ, ଆପଣ ଏଇ ମୃଗ ମୁଦ୍ରାରେ କରିବେ। ଆପଣ ବିଲକୁଲ ସିଧାରେ ଦେଖନ୍ତୁ, ଆପଣ କନିଷ୍ଠ ଆଉ ଯେଉଁ ତର୍ଜନୀ ଆପଣମାନେ ଲଗାଇବେ ନାହିଁ। ଆପଣ ଯେଉଁ ରିଙ୍ଗ ଫିଙ୍ଗର, ମିଡ଼ିଲ୍ ଫିଙ୍ଗର ଆଉ ଅଙ୍ଗୁଠା ସାହାଯ୍ୟରେ, ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆପଣମାନେ ପକାଇବେ। ଏଇ ଆପଣମାନେ ପକାଇବେ ଏଇ ରୂପରେ। ଦେଖନ୍ତୁ, ପୁରା ମୁଁ ଦେଖେଇଛି, ଆପଣ ସେଇ ଆକାରରେ ପକାଇବେ। ଇଏ ହେଉଛି ଆମର ସରଳ ବିଧି ଉପାୟରେ ଗୋଟେ ମୋ ପୂର୍ବ ପ୍ରସ୍ତୁତି। ଆଉ ଦେଖନ୍ତୁ, ପୁରା ଏଥିରେ ଯେଉଁ ରନ୍ଧା ଭୋଗ ପ୍ରଦାନ କରାଯାଏ, ତେଣୁ ମୁଁ ହାଲୁଆ କରିଛି। ହାଲୁଆ, ପୁରୀ, କ୍ଷୀରି ଆପଣମାନେ ଏସବୁ ହୋମରେ ମାତାଙ୍କ ସାଥୀ ପାଇଁ ହୋମରେ ଯେତେବେଳେ ଆପଣମାନେ ହୋମ କରୁଛନ୍ତି, ସେତେବେଳେ ଏହାକୁ ପ୍ରସାଦରେ ଆପଣମାନେ ମାନେ ଭୋଗ ଲଗାଇ ପାରିବେ ଆପଣମାନେ। ଏ ଦେଖନ୍ତୁ, ଏବେ ଆମର ହୋମଟି ସରିଯାଇଛି। ମୁଁ କ୍ଷମା ମାଗୁଛି, ଯେଉଁ ହୋମର ଭିଡ଼ିଓଟି ଟେକ୍ନିକାଲ କାରଣ ଯୋଗୁଁ ହେଇପାରିନି, କିନ୍ତୁ ଯେତିକି ହେଇଛି ଆପଣଙ୍କୁ ଦେଖାଉଛି। ଇଏ ପୁରା ହୋମ ସରିଲା ପରେ ମାନେ ଆଳତି କରୁଛେ। ମୋ ହଜବେଣ୍ଡ, ଇଏ ହଜବେଣ୍ଡଙ୍କ ସହିତ ମୁଁ ଆଳତି କରୁଛି। ଆମେ ଦୁଇ ଜଣ ଆଳତି କରୁଛୁ। ଆମର ଏଇ ମା, ଆମର ଏଇ ପୂଜାଟି କେମିତି ସଫଳ ହଉ। ଆମେମାନେ ପୁରା ହୋମରେ ଆମର ପ୍ରଥମେ ଆମର ଯେମିତି ଗଣପତିଙ୍କ ନାମ ନେବା, ସ୍ୱାହା କରିବା, ଓଁ ଗଂ ଗଣପତୟ ସ୍ୱାହା, ସବୁ ମନ୍ତ୍ରର ଲାଷ୍ଟରେ ଆମେମାନେ ସ୍ୱାହା କରିକି ଆମେ ଘିଅରେ ଆହୁତି ପ୍ରଦାନ କରିବା ଏବଂ ଚରୁରେ ମଧ୍ୟ ଆହୁତି ପ୍ରଦାନ କରିବା।
ଓଁ ଗଂ ଗଣପତେ ସ୍ୱାହା, ଓଁ ବରୁଣ ଦେବାୟ ସ୍ୱାହା। ତାପରେ ମାଆଙ୍କର ଆପଣ ହଜାର ନାମ ମଧ୍ୟ ଜପ କରିପାରିବେ ଏହି ସମୟରେ, ନହେଲେ ନବଦୁର୍ଗାଙ୍କ ନାମ ଜପ କରିପାରିବେ। ମାଆଙ୍କର ବୀଜ ମନ୍ତ୍ର ଓଁ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବୀଜ, ଏଇ ମନ୍ତ୍ରକୁ ମଧ୍ୟ ଆପଣମାନେ ଜପ କରିପାରିବେ। ଓଁ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବୀଜେ ସ୍ୱାହା, ଓଁ ଦୁଁ ଦୁର୍ଗାୟ ସ୍ୱାହା। ସାଙ୍ଗମାନେ, ଆମେ ତ ଘରେ ବହୁତ ସରଳ ବିଧିରେ ଏଇ ପୂଜାଟି କରୁଛେ, ତେଣୁ ଆମେ ଘରେ ଯେଉଁ ଭଗବାନ ଅଛନ୍ତି ସମସ୍ତଙ୍କ ନାମର ଆହୁତି ଆମେ ପ୍ରଦାନ କରିବା। ପ୍ରଥମେ ତ ଆମେ ଗଣପତି, ଯେହେତୁ ଅଗ୍ରପୂଜ୍ୟ ଗଣପତିଙ୍କୁ ନାମରେ ଆହୁତି ପ୍ରଦାନ କରିବା। ତାପରେ ବରୁଣ, ତାପରେ ପଞ୍ଚଦେବତା, ପଞ୍ଚନଦୀ, ମା ମାନଙ୍କର ନାମ, ସବୁ ମାଆଙ୍କର ନାମ। ଆମ ଘରେ ବାଲଗୋପାଳ ଅଛନ୍ତି, ବାଲଗୋପାଳଙ୍କ ନାମ, ସମସ୍ତଙ୍କ ନାମରେ ଆମେ ଆହୁତି ପ୍ରଦାନ କରିବା, କାରଣ ଆମ ବ୍ରତଟି କେମିତି ଶୁଭ ହେଉ। ତାପରେ ଆମେ ଭଜନ କୀର୍ତ୍ତନ କରିବା। ମାଆଙ୍କ ପାଖରେ ଯେତେବେଳେ ଅଷ୍ଟମୀ ଆଉ ନବମୀର ହୋମ ହୁଏ, ସେତେବେଳେ ମାଆଙ୍କ ପାଖରେ ରନ୍ଧା ଦ୍ରବ୍ୟ ନୈବେଦ୍ୟ ରୂପରେ ଆମେମାନେ ଅର୍ପଣ କରିବା। ପୁରୀ, କ୍ଷୀରି, ନହେଲେ ଯେଉଁ ଆମର ବୁଟ, ଯେଉଁ କଳା ବୁଟ, ସେସବୁ ଆମେମାନେ ଅର୍ପଣ କରିପାରିବା। ଅର୍ପଣ କରିଲା ପରେ ଆମେ କଳସର ନଡ଼ିଆ ଭାଙ୍ଗିବା, ତାପରେ ବିସର୍ଜନ କରିବା ମାତାଙ୍କୁ। ତାପରେ କନ୍ୟା ପୂଜନ କରିବା। ତା ପୂର୍ବରୁ କନ୍ୟା ପୂଜନ କରିଥିବା, କନ୍ୟାମାନଙ୍କର କୁ ଗିଫ୍ଟ ବି ଦେଇପାରିବା। କିନ୍ତୁ ଆଜିକାଲି ଟିକେ ପିଲାମାନଙ୍କୁ ଆପଣମାନେ ଯଦି ଘରକୁ ଡାକି ପାରୁନଥିବେ, କିଛି ସୁବିଧା ନଥିବ, ତାହେଲେ ମନ୍ଦିରରେ ନହେଲେ ଯେକୌଣସି କନ୍ୟାଙ୍କୁ, ଗରିବ ଘରର ପିଲାମାନଙ୍କୁ ଆପଣମାନେ ଦାନ କରିପାରିବେ। କାରଣ ଆଜିକାଲି ଘରକୁ ପିଲାମାନଙ୍କୁ ଡାକିଲେ ବି ଯାହାହେଲେ ବି ଟିକେ ଡର ଲାଗିଥାଏ, ପିଲାଙ୍କର କ'ଣ ହେବ। ଯେହେତୁ ଆମମାନଙ୍କର ଏଇ ସାଇଡ଼୍ରେ ଏସବୁ ନାହିଁ, ତେଣୁ ଆମେମାନେ ଟିକେ ଯଦି ନ ଡାକି ପାରୁଛନ୍ତି, ତାହେଲେ ଆପଣମାନେ ମନ୍ଦିରରେ ଆପଣମାନେ ଦେଇପାରିବେ, ନହେଲେ ଯେକୌଣସି ଗରିବଙ୍କୁ ଆପଣମାନେ ଦାନ କରିପାରିବେ। ଯେହେତୁ ଆପଣମାନେ 9 ଦିନର ଓଷା ଟିକେ ରଖିଛନ୍ତି, ଆପଣମାନେ ଏହି ପ୍ରକାରରେ ଆପଣମାନେ ଓଷାଟି ରଖିପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ମାତାରାଣୀ ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ। ଆପଣମାନେ ଯଦି ନବରାତ୍ରି କରିଥାନ୍ତି, ଭଲ ଭାବରେ ଆପଣମାନେ ବ୍ରାହ୍ମଣ ଡାକିକି ବି ହୋମ କରିପାରିବେ, ନହେଲେ ନିଜେ ମଧ୍ୟ କରିପାରିବେ। ନିଜେ କଲେ ମା ବି ସନ୍ତୁଷ୍ଟ ହୋଇଥାନ୍ତି। ଆପଣମାନେ ହୋମକୁ ବିଲକୁଲ ଡରିବା ନାହିଁ କି ବ୍ରାହ୍ମଣ କଲେ ବହୁତ ଭଲ ହେବ, ଲୋକମାନେ ଡରେଇ ଦେଉଥିବେ, ସେସବୁ କିଛି ଶୁଣିବା ନାହିଁ। ନିଜେ ଆପଣମାନେ ହୋମଟି କରିବେ ଆଉ ମା ବି ସନ୍ତୁଷ୍ଟ ହେବେ, ଆପଣମାନଙ୍କୁ ଆଶୀର୍ବାଦ ଦେବେ। ସାଙ୍ଗମାନେ, ଆପଣମାନେ ତ ପୂଜାଟି ଦେଖିଲେ, ଆଉ ମୁଁ ସେ ଯେଉଁ କେମିତି ବିସର୍ଜନ କଲି, ଯେଉଁ ଯବଧାନ ମାଆଙ୍କ ପାଇଁ ମୁଁ ମାନେ ଯେଉଁ ବପନ କରିଥିଲି, ତାକୁ ମୁଁ କେମିତି ବିସର୍ଜନ କଲି, କେଉଁଠି ବିସର୍ଜନ କଲି, ସେଇଟା ମୁଁ ଆର ଭିଡ଼ିଓରେ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମା ଆପଣମାନଙ୍କୁ ସବୁବେଳେ ମାନେ ଆଶୀର୍ବାଦ କରୁଥାନ୍ତୁ, ଆପଣମାନଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ଆଉ ମୁଁ 9 ଦିନର ଯେଉଁ ଓଷା କଲା ପରେ ମୋତେ ବହୁତ ଭଲ ଲାଗିଲା। ମାଆଙ୍କର ଯେମିତି ଲାଗେ, ମାଆଙ୍କଠୁ ଆମେମାନେ ଉର୍ଜା ପାଉଛେ, ଏନର୍ଜି ପାଉଛେ। ତେଣୁ ମା ହେଉଛନ୍ତି ଯେହେତୁ ଶକ୍ତିଦାୟିନୀ, ସେ ଧରାପୃଷ୍ଠକୁ ଆସିଛନ୍ତି ସବୁ ମାନେ ଭକ୍ତମାନଙ୍କୁ ଶକ୍ତି ପ୍ରଦାନ କରିବେ, ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ସରଳ ବିଧି ପୂଜାଟି କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆମେମାନେ ବହୁତ ଖୁସି ହେଉଛୁ, ଆମେମାନେ ମାଆଙ୍କର ପୂଜାଟିକୁ ବହୁତ ଭଲ ଭାବରେ ଶେଷ କରିଛୁ ବୋଲି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରୁ, ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ହିଁ ହୋମ କରିଛୁ। ଆଉ ଯେହେତୁ ସାଙ୍ଗମାନେ, ଆପଣମାନେ ଭାବିବେ ଏମିତି କ'ଣ ଉପରେ ବସିକି କରିଛି, ମାଆଙ୍କ ସାମ୍ନାରେ ତ ହୋମ ହେଉଛି। କିନ୍ତୁ ମୁଁ ଯେହେତୁ ଆଣ୍ଠୁ ଖରାପ, ମୁଁ ସେଇ ଅନୁସାରେ ମୋର ମୁଁ ବସିକି କରିବା ପାଇଁ ବ୍ୟବସ୍ଥା କରିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମାତାରାଣୀ ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ। ଆପଣମାନେ ସମସ୍ତେ କୁହନ୍ତୁ ଜୟ ମାତା ଦି। ଆପଣମାନେ ଦୁର୍ଗା ପୂଜା ସବୁ ଭଲରେ ଏନ୍ଜୟ କରିଥିବେ ବୋଲି ଆଶା ରହୁଛି। ନମସ୍କାର, ଜୟ ମାତା ଦି।